ପବିତ୍ର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ 9 ଦିନ ଧରି ଆଡପ ମଣ୍ଡପରେ ପୂଜା ପାଉଥିଲେ ମହାପ୍ରଭୁ ଜଗନ୍ନାଥ। ପ୍ରାତଃରୁ ଆଜି ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବଲ୍ଲବ ଭୋଗ, ଖେଚୁଡ଼ି ଭୋଗ, ଅନ୍ନ ଭୋଗ, ପହଣ୍ଡି ବେଶ ଓ ମଧ୍ୟାହ୍ନରେ ମଙ୍ଗଳ ଅର୍ପଣ ପୂଜା ହୋଇଥିଲା ଓ ପରେ ଛତା କାହାଳି, ଘଣ୍ଟ, ପାଟୁଆଙ୍କ ସହ ମହାବାହୁଙ୍କୁ ପହଣ୍ଡି କରାଯାଇଥିଲା। ଯୁବରାଜ ଅମର ଜ୍ୟୋତି ସିଂହ ପହଣ୍ଡି କରି ଜଗନ୍ନାଥଙ୍କୁ ରଥ ଉପରକୁ ନେଇଥିଲେ। ତାପରେ ଠାକୁରଙ୍କର ବେଶ ସବୁ କରାଯାଇଥିଲା ଓ ଛେରା ପହଁରା କରାଯିବା ସହିତ ଚନ୍ଦନ ପାଣି ଓ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା ଓ ପରେ ପରେ କର୍ପୂର ଆଳତୀ, କାଠି ଆଳତୀ ସହିତ ବିଭିନ୍ନ ଭୋଗ ରାଗ କରାଯାଇଥିଲା। ତାପରେ ଦିନ 2ଟା ବାଜି 45 ସମୟରେ ଯୁବରାଜ ଅମରଜ୍ୟୋତି ସିଂ ଓ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଦ୍ୱାରା ପ୍ରଥମେ ରଥ ଟଣା ହୋଇଥିଲା। ବଡ଼ ରଥକୁ ପୁରୁଷମାନେ ଟାଣିଥିଲେ ଓ ସାନ ରଥକୁ ମହିଳାମାନେ ଟାଣିଥିଲେ। ବଡ଼ ରଥ ପ୍ରାୟ ସନ୍ଧ୍ୟା 6ଟା 45 ସମୟରେ ରଥଗଡ଼ାଠାରେ ପହଞ୍ଚିଥିଲା ଓ ସାନ ରଥ 6ଟା 55 ସମୟରେ ପହଞ୍ଚିଥିଲା। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତୀ ରଥ ଉପରେ କରାଯାଇଥିଲା। ପୂଜକ ଭାଗୀରଥୀ ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, ପାଳିଆ ସେବକ ସମ୍ଭୁନାଥ ମହାପାତ୍ର ଓ କାହାଳିଆ ଟିକନ ବେହେରା ଓ ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ସହିତ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ ପାଳିଆ ସେବକମାନଙ୍କ ଦ୍ୱାରା ଏହି ବାହୁଡ଼ା ଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଶେଷ ଯାତ୍ରା ରହିଛି, ଯାହାକି ଏଠାରୁ ଗୁଣ୍ଡିଚା ମନ୍ଦିର ଠାରୁ ନିଜ ମନ୍ଦିରକୁ, ଯାହା ବଳରାମ ମନ୍ଦିରକୁ ପାଛୋଟି ନେବା ପାଇଁ ଲୋକମାନେ ଭକ୍ତ ହୋଇ ଭିଡ଼ ହୋଇଗଲେଣି। ଏହାପରେ କିଛି ସମୟ ମଧ୍ୟରେ ରଥ ଦଉଡ଼ି ଟାଣିବେ ଓ ମହାପ୍ରଭୁ ପୁଣି ଫେରିଯିବେ। ଯାଉଛନ୍ତି ପ୍ରଥମେ ପ୍ରଭୁ ବଡ଼ ଭାଇ ବଳରାମ।
ଆଗ ବଡ଼ଟା ଗଲେ ଯାଇ ସାନ।
ଟାଣୁଛନ୍ତି। ଚପଲ ସବୁ ଘରେ ଦେବେ। ଚପଲ ନହେଲେ ବଳିଦାନ ଦେବେ। ଦେଖ ଦେଖ, ପାଣି ବାବୁ କେମିତି ରେକର୍ଡିଂ କରୁଛନ୍ତି ମଝିରେ ବସିକି।